ଯଯାତି କେଶରୀ ଅସ୍ଥାୟୀ ମେଡିକାଲରେ ରୋଗୀ ସେବା ବେଳେ ଛାତରୁ ଖସିଲା ସିଲିଂ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ରୋଗୀ ଜଣକ। ଇସିଜି ରୁମ୍ ଓ ଏମର୍ଜେନ୍ସି ରୁମ୍ରେ ସିଲିଂ ଖସିବା ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଖାଲି ଏତିକି ନୁହେଁ, ଅଣ୍ଡରୱେରିଂ ପାଣି ଲିକ୍ ଯୋଗୁଁ ମେଡିକାଲ ଭିତରେ କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ନିମ୍ନମାନର କାମ ଯୋଗୁଁ ଏପରି ହୋଇଥିବା ନେଇ ଅଭିଯୋଗ ହୋଇଛି। ସପ୍ତାହେ ପୂର୍ବରୁ ମଧ୍ୟ ଏହି ସ୍ଥିତି ଉପୁଜିଥିଲା, ସିଲିଂ ଖସି ପଡ଼ିଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ତେବେ ପୂର୍ବରୁ ମଧ୍ୟ ସମାନ ସ୍ଥିତି ରହିଥିଲା। এই ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବେ ରୋଗୀମାନେ ହଇରାଣ ହରକତ ହେଇଥିଲେ। ଅଳ୍ପକେ ରୋଗୀ ଜଣକ ବର୍ତ୍ତି ଯାଇଥିଲେ, କାରଣ ସିଲିଂ ଖସି ପଡ଼ିଥିଲା। ଇସିଜି ରୁମ୍ ଓ ଏମର୍ଜେନ୍ସି ରୁମ୍ରେ ସିଲିଂ ଖସିବା ଯୋଗୁଁ ରୋଗୀ ସେବା ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଖାଲି ଏତିକି ନୁହେଁ, ଅଣ୍ଡରୱେରିଂ ପାଣି ଲିକ୍ ଯୋଗୁଁ ମଧ୍ୟ ମେଡିକାଲରେ ଅନେକ ସମୟରେ ସମସ୍ୟା ସୃଷ୍ଟି ହୁଏ। ବନ୍ୟା ପରିସ୍ଥିତି ଉପୁଜିବା ପରି କୃତ୍ରିମ ବନ୍ୟା ପରି ସ୍ଥିତି ମଧ୍ୟ ଉପୁଜିଛି। ନିମ୍ନମାନର କାମ ଯୋଗୁଁ ଏପରି ହୋଇଥିବା ଲୋକମାନେ ଅଭିଯୋଗ କରିଛନ୍ତି ବା ରୋଗୀମାନେ ଅଭିଯୋଗ କରିଛନ୍ତି। ସପ୍ତାହେ ପୂର୍ବରୁ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା, ସିଲିଂ ଖସି ପଡ଼ିଥିଲା। ପୁଣି ଆଉ ଏକ ଚିତ୍ର ସାମ୍ନାକୁ ଆସିଛି। ଯଦିଓ ସୌଭାଗ୍ୟବଶତଃ ରୋଗୀ ଜଣକ ବଞ୍ଚି ଯାଇଛନ୍ତି, କିନ୍ତୁ ଆପଣ ଦୃଶ୍ୟ ଦେଖୁଛନ୍ତି ଇଏ ମେଡିକାଲର ଚିତ୍ର, ଯାହାକି ପ୍ରାୟ ଅନେକ ସମୟରେ ଏମିତି ସମସ୍ୟା ସୃଷ୍ଟି ହୁଏ।
ମେଡ଼ିକାଲ ଇସିଜି ରୁମ୍ଟା ପାଣି ହେଇଯାଇଛି, ଉପରୁ ପାଣି ପଡ଼ୁଛି ଆଉ ସିଲିଂଟା ଖରାପ ହେଇଯାଇଛି, ଖସି ପଡ଼ିଛି। ଏଇଭଳିଆ ସବୁ ଅସୁବିଧାରେ ପଡ଼ୁଛୁ। ପାଣି ବେଶୀ ପାଣି ହେଇଯାଇଛି, ମୁଣ୍ଡ ଫୁଣ୍ଡ ଫାଟି ଯାଇଛି। ମେଡ଼ିକାଲରେ ପଶିବାକୁ ଡର ମାଡ଼ୁଛି ଆଉ।
କାହିଁକି ଡର ମାଡ଼ୁଛି? ସେ କାହା ମୁଣ୍ଡ ଉପରେ ପଡ଼ିଥାନ୍ତା ସେ?
କାହା ମୁଣ୍ଡ ଉପରେ ପଡ଼ିଥିଲେ କ'ଣ ଅସୁବିଧା ହେଇଥାନ୍ତା?